ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବରରୁ ଆସନ୍ତୁ ବୁଲେଟିନକୁ ଆରମ୍ଭ କରିବା। ଆଜି ନୂଆପଡ଼ାରେ ହାଇ ଭୋଲ୍ଟେଜ ପ୍ରଚାର। ନୂଆପଡ଼ାରେ ପ୍ରଚାର ମୈଦାନକୁ ଆଜି ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନ 2ଟା 30ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଉଦ୍ୟାନ ବନ୍ଧଠାରେ ପହଞ୍ଚିବେ ଆଉ ସେଠାରୁ କୋମନା ଯାଇ ଅଢେଇ କିଲୋମିଟର ଯାଏଁ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ପରେ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ସେଭଳି ନୂଆପଡ଼ାରେ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଦିନ 11ଟାରେ ନୂଆପଡ଼ା ବ୍ଲକ ପଞ୍ଚମପୁରଠାରେ ସାଧାରଣ ସଭାରେ ଯୋଗଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଯେହେତୁ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଆସୁଛି ଏବଂ ନୂଆପଡ଼ାରେ ଅନେକ ଛତିଶଗଡ଼ ଭାଷାଭାଷୀ ଲୋକମାନେ ରହୁଛନ୍ତି ଏବଂ ଛତିଶଗଡ଼ ଭାଷାର ସେଠାକାର ଚାଲିଚଳନୀର ପ୍ରଭାବ ଅଧିକ ମାତ୍ରାରେ ନୂଆପଡ଼ା ରହିଛି, ତେଣୁ ବିଜେପିର ଏ ସ୍ୱତନ୍ତ୍ର ରଣନୀତି କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇବେ। ବିଷ୍ଣୁଦେବ ସାଏଙ୍କ ସଭାରେ ସାମିଲ ହେବେ ରାଜ୍ୟ ବିଜେପିର ବରିଷ୍ଠ ନେତା। ଦୁଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ ହଜାର ହଜାର କର୍ମୀ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଖୁଟବନବେରା ଗ୍ରାମ ପଞ୍ଚାୟତର ପଞ୍ଚମପୁରଠାରେ ଏକ ବିରାଟ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେବେ ଏବଂ ଠିକ୍ ସେହିପରି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆମ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦ୍ୟାନ ବନ୍ଧଠାରେ ପହଞ୍ଚିବେ, କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନ ବନ୍ଧଠାରେ ପହଞ୍ଚିବେ ଏବଂ ସେଠାରୁ ସେ କୋମନା ଯିବେ ଏବଂ କୋମନାରେ ଗୋଟେ ଭବ୍ୟ ରୋଡ ଶୋର ଆୟୋଜନ କରାଯାଇଛି। ସେ ରୋଡ ଶୋରେ ସେ ଉପସ୍ଥିତ ରହିବେ ଏବଂ ରୋଡ ଶୋର ସମାପ୍ତିରେ ନୂଆପଡ଼ା ବାସୀଙ୍କ ପ୍ରତି, କୋମନା ବ୍ଲକ ପ୍ରତି ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ନୂଆପଡ଼ାରୁ। ଦୁଷ୍ମନ୍ତ, ଆଜି ନୂଆପଡ଼ା ପ୍ରଚାର ମଇଦାନ ଖୁବ୍ ସରଗରମ ହେବାକୁ ଯାଉଛି, କାରଣ ଦୁଇ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ। କେମିତି ଆଜି ପ୍ରଚାରର କାର୍ଯ୍ୟକ୍ରମ ରହିବ ପୁରା ନୂଆପଡ଼ାରେ?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଦୁଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଦୁଇ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାରେ ପ୍ରଚାର କରିବେ ଏବଂ ଦୁଇଟି ଜାଗାରେ, କୋମନା ବ୍ଲକ ଏବଂ ନୂଆପଡ଼ା ବ୍ଲକରେ। କୋମନା ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ କରିବେ ଏବଂ ତା ସହିତ ପବ୍ଲିକ ଗ୍ୟାଦରିଂକୁ ଆଡ୍ରେସ କରିବେ। ସେହିପରି ଯଦି ଆମେ କହିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଏକ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଦୁଇ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ାରେ ପ୍ରଚାର କରିବା ଭାରତୀୟ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଆସିବା ନିଶ୍ଚିତ ଭାବରେ ଇଏ ରାଜନୈତିକ ଦୃଷ୍ଟିକୋଣରୁ ନୂଆପଡ଼ା ନିର୍ବାଚନରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ରଣନୀତି କରିଛି ଷ୍ଟ୍ରାଟେଜିକାଲି, ଆପଣ ଜାଣିଥିବେ, ସେଇ ଆଧାରରେ ହିଁ କରୁଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ତାତି ସେତିକି ବଢୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଯଦି କାର୍ଯ୍ୟକ୍ରମର ସବିଶେଷ ତଥ୍ୟ ଦେବା, ତାହେଲେ ଯୋଉ ଉଦ୍ୟାନ ବନ୍ଦ ଅଛି, ପ୍ରଥମେ ହେଲିକପ୍ଟରରେ ଉଦ୍ୟାନ ବନ୍ଦ ନିକଟରେ ଓହ୍ଲେଇବେ ଏବଂ ସେଠାରୁ ବାଇ ରୋଡ ଉଦ୍ୟାନ ବନ୍ଧ ପାଖରେ ଯୋଉ ଆମ୍ବେଦକର ଷ୍ଟାଚ୍ୟୁ ରହିଛି ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପଦଯାତ୍ରା କିଛି ବାଟ ରହିଛି। ପରବର୍ତ୍ତୀ ସମୟରେ ସେଠାରୁ ରୋଡ ଶୋ ମାଧ୍ୟମରେ କୋମନା ବ୍ଲକରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ ହବ ଏବଂ ରୋଡ ଶୋ ମାଧ୍ୟମରେ ହିଁ ଏକ ପ୍ରକାର ପ୍ରଚାର କରିବେ ଦଳୀୟ କର୍ମୀ ଏବଂ ତା ସହିତ ଅନ୍ୟ ଯୋଉ ନେତୃବୃନ୍ଦ କୋମନା ବ୍ଲକର ଜନଜାତି ବର୍ଗ, ଏସସି, ଦଳିତ ବର୍ଗ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦଙ୍କ ଉଦ୍ଦେଶ୍ୟରେ ସିଏ ସାଧାରଣ ସଭା ଯୋଉ ଆୟୋଜିତ ହେଇଛି ସେଠାରେ ଉଦ୍ବୋଧନ ଦେବେ। ଏବଂ ଅନ୍ୟପଟେ ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ତାହେଲେ ପାଖାପାଖି 11:30 ସମୟରେ ସେ ହେଲିକପ୍ଟରରେ ଯୋଉ ରହିଛି, ଆପଣ ଜାଣିଥିବେ ପଞ୍ଚମପୁର ରହିଛି, ନୂଆପଡ଼ା ବ୍ଲକର ପଞ୍ଚମପୁର ନିକଟରେ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟରରେ ଆସିବେ ଏବଂ ସେଠାରେ ଦଳୀୟ ସଭାକୁ ଉଦ୍ବୋଧନ ଦେବେ। ଏବଂ ଭାରତୀୟ ଜନତା ପାର୍ଟି ପୁରାପୁରି ନୂଆପଡ଼ାକୁ ଫୋକସ କରିଛି ଏବଂ ସେଇ ଆଧାରରେ କିଭଳି ଭାବରେ ଦଳ ଜିତିବ ସେଥିପାଇଁ ବିଭିନ୍ନ ରଣନୀତିକୁ ବେସଲାଇନ କରି ଆପଣ ଜାଣିଥିବେ ଯେ ପ୍ରଚାର ମଇଦାନରେ ଷ୍ଟାର ପ୍ରଚାରକ ମାନଙ୍କୁ ଓହ୍ଲାଇଛି। ଆପଣ ବଡ କଥା ହଉଛି, ଯେହେତୁ ନୂଆପଡ଼ା ନିର୍ବାଚନରେ ବା ନୂଆପଡ଼ା ଉପନିର୍ବାଚନରେ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ତାହେଲେ ଏଠି ଟ୍ରାଇବାଲ ଭୋଟର ସର୍ବାଧିକ। ତେଣୁ ଭାରତୀୟ ଜନତା ପାର୍ଟି ସେଇ ଟ୍ରାଇବାଲ ଭୋଟର କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ଆସିବ ସେଥିପାଇଁ ଏହି ରଣନୀତି କରୁଛି। ଏବଂ ଦୁଇ ଆଦିବାସୀ ଚେହେରା, ଭାରତୀୟ ଜନତା ପାର୍ଟିର ବଡ ଚେହେରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଷ୍ଣୁଦେବ ସାଏ, ଉଭୟ ଟ୍ରାଇବାଲ ନେତା। ତେଣୁ ତାଙ୍କୁ ଏଠାରେ ପ୍ରଚାର ମଇଦାନକୁ ଓହ୍ଲାଇ ଟ୍ରାଇବାଲ ଭୋଟ ନିଜ ସପକ୍ଷରେ ନେବା ପାଇଁ ଏଭଳି ଏକ ବଡ ରଣନୀତି ଆଧାରରେ ହିଁ ପ୍ରଚାର ମୈଦାନକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ।
ତ ଦୁଷ୍ମନ୍ତ, ଗୋଟେ ପଟେ ପ୍ରଚାର ମଇଦାନରେ ଯେତେବେଳେ ବିଭିନ୍ନ ଦଳ ନିଜ ନିଜର ଷ୍ଟାର କ୍ୟାମ୍ପେନର ମାନଙ୍କୁ ଓହ୍ଲାଉଛନ୍ତି ଏବଂ ବିଗତ ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଯାଇଥିଲେ, ସେତେବେଳେ ବିଜେଡି ଶିବିର, ବିଜେଡି କ୍ୟାମ୍ପ ମଧ୍ୟ ଖୁବ୍ ଉତ୍ସାହିତ ହୋଇଥିଲା ଏବଂ ସେଠୁ ଅପେକ୍ଷା ଥିଲା କି ଯେତେବେଳେ ବିଜେପି ବିଜେଡି ଫାଇଟ୍ କଥା ଆସୁଛି ଆଲୋଚନା ଭିତରକୁ, ସେତେବେଳେ ବିଜେଡିର ଷ୍ଟାର କ୍ୟାମ୍ପେନର ଏବଂ ମୁଖ୍ୟ ପ୍ରଚାରକ ନବୀନ ପଟ୍ଟନାୟକ ଓହ୍ଲେଇ ସାରିଲେଣି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ଯେତେବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ତାହା ବିଜେପିକୁ କେତେ ବଳ ଦେବ?
ଦେଖନ୍ତୁ ଉଦିତ, ଯେତେବେଳେ ଆପଣଙ୍କର ଶୀର୍ଷସ୍ତରୀୟ ନେତା ଆସୁଛନ୍ତି ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କହିବା ବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଆଗରେ ସେମାନେ ଉପସ୍ଥାପନ କରିବେ ଯେ ସେମାନେ କଣ କରୁଛନ୍ତି, ଅର୍ଥାତ୍ ଡବଲ ଇଞ୍ଜିନ ସରକାର କିଭଳି ଭାବରେ ଆସିବା ପରେ ବେନିଫିଟ ପାଉଛି, ଲୋକେ କିଭଳି ଭାବରେ ସରକାରୀ ଯୋଜନା ଦ୍ଵାରା ଉପକୃତ ହେଉଛନ୍ତି, ଏଇ କଥାକୁ କହିବେ। ଅର୍ଥାତ୍ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦ୍ଵାରା ଲୋକେ କିଭଳି ଭାବରେ ଉପକୃତ ହେଉଛି ଏବଂ ଲୋକେ ଉପକୃତ ହେବାକୁ ଗୋଟେ ବିଶ୍ୱାସର ସହିତ।
ତ ଆଜି ନୂଆପଡ଼ାର ପ୍ରଚାର ମଇଦାନ ଖୁବ ସରଗରମ ରହିବାକୁ ଯାଉଛି। ଦୁଷ୍ମନ୍ତ, ଆପଣ ନଜର ରଖିଥାନ୍ତୁ, ନୂଆପଡ଼ାରୁ ଆମକୁ ଅପଡେଟ୍ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେବେ। ଆଜି ପ୍ରଚାର ମଇଦାନରେ କେତେ ମାତ୍ରାରେ ଉଷ୍ମତା ଦେଖିବାକୁ ମିଳୁଛି, କାରଣ ଦୁଇ ଦୁଇ ମୁଖ୍ୟମନ୍ତ୍ରୀ ଆଜି କ୍ୟାମ୍ପେନ୍କୁ ଓହ୍ଲାଇବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ନୂଆପଡ଼ାର ବିଭିନ୍ନ ସ୍ଥାନରେ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଇଥିଲେ।